Hello, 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 hello. ଏତେ ରାତିରେ କିଏ ଫୋନ୍ କରିଥିଲା?
ଆରେ ଆରିଆନ ବାବା, ସକାଳ ହେଲାଣି, ଉଠ ରାଜକୁମାର। ଓହୋ, ମୋ ରାଜକୁମାର ଏତେ ଟାୟାର୍ଡ ଅଛନ୍ତି।
Good morning.
Good morning ବାବା। ବାବା, ଜାଣିଛ, କାଲି ରାତିରେ ନା ମୋ ସ୍ୱପ୍ନରେ ଗୋଟେ ରାଜକୁମାର ଆସିଥିଲା। ଆଉ ସେ ଦେଖିବାକୁ ଯେମିତି ସୁନ୍ଦର, ତା କଥାଟା ନା ସେମିତି ମଧୁର। ଆଉ ତାକୁ ଦେଖିଲା ପରେ ମୋ ପେଟ ପୁରିଗଲା।
ତାପରେ?
ତା ଗୁଲୁଗୁଲିଆ ମୁହଁକୁ ଦେଖିକି ମୁଁ ତାକୁ ପଚାରିଲି, ରାଜକୁମାର, ତୁମ ମୁହଁ କାହିଁ ଶୁଖିଯାଇଛି? ସିଏ କ'ଣ କହିଲା ଜାଣିଛ?
କ'ଣ?
ତା ଭଉଣୀ ପାଇଁ ତା ମନ ଦୁଃଖ ଅଛି। ତା ଭଉଣୀ ରାଜକୁମାରକୁ ଛାଡ଼ିକି କୁଆଡ଼େ ପଳେଇ ଯାଇଛି।
ତା ମାନେ ସେ ମୋ ଭଳି?
ତମର ତ ତମ ନାନୀ କଥା ବେଶୀ ମନେ ପଡୁଛି ନା? ହେଲେ ମୁଁ ମୋ ରାଜକୁମାରଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବି। ମୁଁ ଆଉ ମୋ ରାଜକୁମାରଙ୍କ ଏମିତି ଶୁଖିଲା ମୁଁ ଆଉ ଦେଖିପାରିବିନି।
ସତରେ?
ହଁ।
କେମିତି?
ମ୍ୟାଜିକ୍।
ତମେ କଣ ମ୍ୟାଜିକ୍ ଜାଣିଛ?
ହଁ, ଏଇ ଘରର ନା ମୁଁ ଜଣେ ବଡ଼ ମ୍ୟାଜିସିଆନ୍। ଆଉ ଏ ଘରର ଖୁସି ପାଇଁ ମୁଁ ମ୍ୟାଜିକ୍ ଦେଖାଏ।
ତମ ମ୍ୟାଜିକ୍ ଦେଖି ସମସ୍ତେ ଖୁସି ହେଇଯାଆନ୍ତି?
ହଁ, ତମେ ଦେଖିବ, ମୁଁ ଏଇନା ମ୍ୟାଜିକ୍ ଦେଖେଇବି, ତମେ ବି ଖୁସି ହେଇଯିବ।
ତାହେଲେ ତ ମଜା ହବ।
ମଜା ହବ, ବହୁତ ମଜା ହବ। ହେଲେ ମୋ ରାଜକୁମାରକୁ ଗୋଟେ ସତ କଥା କହିବାକୁ ପଡ଼ିବ। ଆଚ୍ଛା, ତମେ କାଲି ତମ ନାନୀ ପାଖକୁ ରାତିରେ ଫୋନ୍ କରିଥିଲ ନା? ଆଚ୍ଛା, ତମେ ଯଦି ମୋତେ କହିଥାନ୍ତ, ମୁଁ ତ ଲଗେଇ ଦେଇଥାନ୍ତି, ତମେ କଥା ହେଇଯାଇଥାନ୍ତ।
ତମେ ରାଗିନ ତ?
ଓହୋ, ମୋ ରାଜକୁମାରଙ୍କ ଉପରେ ମୁଁ କ'ଣ ରାଗିପାରିବି? ଚାଲ, ଜଲ୍ଦି ରେଡ଼ି ହେଇଯିବା, ସମସ୍ତେ ବ୍ରେକଫାଷ୍ଟ କରିବାକୁ ଆସିଗଲେଣି। ଯିବା, ଚାଲ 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 ଚାଲ, ଆସ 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 ଆସ। ଚାଲ, ଜଲ୍ଦି ଯିବା। ରାଜ ତ ଏଯାଏ ଆସିଲେନି।
ମାମା, ମୁଁ ତାକୁ ଡାକି ଦେଇଛି, ଆସୁଥିବ।
ଆକ୍ଚୁଆଲି ତମ ସମସ୍ତଙ୍କୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଶାଶୁ ମା ଏମିତି କି ଇମ୍ପୋର୍ଟାଣ୍ଟ କଥା କହିବେ, ପୁଣି ଡାଇନିଂ ଟେବୁଲ ପାଖରେ? କଥାଟା କାହିଁକି ହଜମ ହେଉନି। ଛେ, ସକାଳୁ ସକାଳୁ ମୁଡ୍ ଅଫ୍ କରିଦେଲେ। ହେଲେ କଥାଟା ପୁରା ନ ଶୁଣିଲା ପର୍ଯ୍ୟନ୍ତ ଆଉ କ'ଣ ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହେବ? ଛେ।
ମ୍ୟାଡ଼ାମ୍, ଆଉ କ'ଣ ଦେବି କି?
ନାଇଁ ନାଇଁ, ଥାଉ।
ଆଉ କ'ଣ ହେଲା ମ୍ୟାଡ଼ାମ୍, ହଠାତ୍ ଚମକି ପଡ଼ିଲେ? କ'ଣ ଭାବୁଥିଲେ କି?
ଚୁପଚାପ ତୁ ତୋ କାମ କର।
ରାଜ ଆସିଲେ ସିନା ସମସ୍ତଙ୍କ ସାମ୍ନାରେ ମୁଁ ଏକଥା କୁହନ୍ତି। ତମେମାନେ ତ ଜାଣିଛ, ମହାପାତ୍ର ପରିବାରରେ ଆଗରୁ ଦୁର୍ଗା ମାଙ୍କ ପୂଜା କେମିତି ଧୁମଧାମରେ ପାଳନ କରାଯାଉଥିଲା।
ମାମା, ଏଥରକ ତ ରାଜ ଅଛି, ପୂଜାଟାକୁ ଆମେ ଧୁମଧାମରେ କରିବା।
ହଁ, ଖାଲି ରାଜ ନୁହଁ, ଆମ ଘରେ ଆଉ ଜଣେ ନୂଆ ଅତିଥି ବି ଆସିଛି। ସିଏ ହେଉଛି ଆର୍ୟନ। ମୁଁ ଚାହୁଁଛି ଏ ବର୍ଷ ଦୁର୍ଗା ପୂଜା ପୁଣି ଆଗ ଭଳି ହେବ। କିଛି ବର୍ଷ ହେଲା ମହାପାତ୍ର ପରିବାରଠାରୁ ଦୁର୍ଗା ପୂଜା ଦୂରେଇ ଯାଇଥିଲା, କିନ୍ତୁ ଆଗ ଭଳି ଯେମିତି ଧୁମଧାମରେ ହେଉଥିଲା ଦୁର୍ଗା ପୂଜା, ଏଥର ମହାପାତ୍ର ପରିବାରରେ ମଧ୍ୟ ଠିକ୍ ସେମିତି ହେବ।
ଓହୋ, ଟିକେ ରିଲାକ୍ସ ମିଳିଲା। ମୁଁ ତ ବହୁତ କିଛି ଭାବି ଦେଇଥିଲି, ଦେଖିଲା ବେଳକୁ ଏଇ ଦୁର୍ଗା ପୂଜା କଥା। ଦଶହରା ସପିଂଟା ଏଥର ତାହେଲେ ଜମିବ।
ବହୁତ ଭଲ ହବ ମା।
ହଁ ସୁକନ୍ୟା, ଏଥର ଆମ ଆର୍ୟନ ପାଇଁ ଆମ ପରିବାରରେ ପ୍ରଥମ ଦଶହରା ହେବ, ଆଉ ସିଏ ବି ମାଆଙ୍କ ପୂଜା ଦେଖିଲେ ବହୁତ ଖୁସି ହେଇଯିବ। ହଁ ନା ବାବା?
ମାମା, ଗୋଟେ ବାହାର ଛୁଆଟା ପାଇଁ? ହଁ ହଁ, ଯେତେ ଯାହା ହେଲେ ଆମ ଫ୍ୟାମିଲିର ହିଁ ନ୍ୟୁ ମେମ୍ବର ନା। ରାଜ ଶୁଣି ଦେଇଥିଲେ ଚିଲେଇଥାନ୍ତା ମୋ ଉପରେ। ଏ ମା ପୁଅ ମିଶିକି ଘରେ କି ତାମସା ଚଲେଇଛନ୍ତି କେଜାଣି। ବାହାରୁ ଗୋଟେ ଏରାଗେରା ପିଲାକୁ ଧରି ଆଣି ଭାବିଛନ୍ତି ଏ ମହାପାତ୍ର ଫ୍ୟାମିଲିରେ ସେ ଉତ୍ତରାଧିକାରୀ ହେବ। ହେଲେ ସେସବୁ ମୁଁ କ'ଣ ହବାକୁ ଦେବି?
ରାଜ, ତୁ କ'ଣ କହୁଛୁ? ଏ ବର୍ଷ ଦଶହରାରେ ମାଆଙ୍କ ପୂଜା ଆଗ ଭଳି ହେବ?
ଠିକ୍ ଅଛି।
ମାମା, ରାଜ ରାଜି ହେଇଗଲା ମାନେ ଏଥରକ ପୂଜାଟା ପୂଜା ଭଳିଆ ହବ।
ହଁ, ସମସ୍ତେ ଶୁଣ, ନିଜ ନିଜ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଦିଅ, ଆଉ କମ୍ପାନୀ ଷ୍ଟାଫ୍କୁ ବି ୟସ୍ ତୁ ଇନଭାଇଟ୍ କରିବୁ।
ହଁ ହଁ ମାମା।
ଆଉ ଏବେଠୁ ସମସ୍ତେ ନିଜ ନିଜ କାମରେ ଲାଗିଯାଅ। ଆଚ୍ଛା ଅନିଶା, ତୋର ଯାହା ଯାହା ସପିଂ କରିବାର ଅଛି ତୁ ଯାଇ ସପିଂ କରିଦେବୁ, ଆଉ ବାକି ସମସ୍ତଙ୍କର ମୁଁ ନେଇ ଆସିବି।
ଠିକ୍ ଅଛି ମାମା।
ରାଜ, ମୁଁ କ'ଣ କହୁଥିଲି କି ଅନୁର ଫ୍ୟାମିଲିକୁ ମୁଁ ଇନଭାଇଟ୍ କରୁଛି।
କିଛି ବି ଦରକାର ନାହିଁ। ମୁଁ ଚାହୁଁନି ସେ ଆମ ପୂଜା ଆଟେଣ୍ଡ କରୁ।
ରାଜ, ଏଇଟା ଆମ ପୂଜା ନୁହଁ, ଏଇଟା ଦୁର୍ଗା ମାଙ୍କ ପୂଜା। ମାଙ୍କ ପୂଜାରେ ସମସ୍ତେ ଯୋଗ ଦେଲେ ମା ଖୁସି ହୁଅନ୍ତି।
ମାମା, ସହର ସାରା ଲୋକ ଆସିକି ଆମ ପୂଜାରେ ଯୋଗ ଦେଲେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେ ଅନୁ ଆମ ପୂଜାକୁ ଆସିପାରିବନି।
Sorry Riya, Rishi, I am really sorry. ମୁଁ ତମମାନଙ୍କୁ ମୋ ପାଖରେ ରଖିପାରିଲିନି। ମୁଁ ଜାଣିଛି ତମମାନଙ୍କୁ ହରେଇକି ମୁଁ କେତେ କଷ୍ଟ ପାଉଛି, ସେଇଟା କେବଳ ମୁଁ ନିଜେ ହିଁ ଜାଣିଛି। ଦିଗହରା ହେଇଯାଇଛି ମୁଁ। ଆଉ ମୁଁ ଏକଥା ବି ଜାଣିଛି, ତମେ ଦି ଜଣ ମୋତେ କେବେ ବି କ୍ଷମା କରିବନି, କାହିଁକିନା ଗୋଟେ ପୁଅର ବାପା ହିସାବରେ ଆଉ ଗୋଟେ ସ୍ତ୍ରୀର ସ୍ୱାମୀ ହିସାବରେ ମୁଁ ତମମାନଙ୍କର କେୟାର ନେଇପାରିଲିନି। ଭଗବାନଙ୍କ ପରୀକ୍ଷା ବି ବିଚିତ୍ର। ଫୁଲ ବଗିଚାରେ ଫୁଲମାନେ ଖିଲି ଖିଲି ହେଇକି ହସୁଥିଲା ବେଳେ ଝଡ଼ ବତାସକୁ ପଠେଇକି କାହିଁକି ତାଙ୍କୁ ଖୁସି ଛଡ଼େଇ ନିଅନ୍ତି ମୁଁ ବୁଝିପାରେନି। ହ୍ୟାଲୋ,
କେମିତି ଅଛୁ ରାଜ?
ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ?
ଆରେ ମୁଁ ତ ପୁରାପୁରି ବିନ୍ଦାସରେ ଅଛି। ମୁଁ ତୋତେ କଲ୍ କରିଥିଲି, ତୁ ରିସିଭ୍ କାହିଁ କଲୁନି?
ସେତେବେଳେ ମୁଁ ବିଜି ଥିଲି।
ବିଜି ଥିଲୁ? କାହିଁ ମିଛ କଥା ଗୁଡ଼ା କହୁଛୁ କହିଲୁ? ସିଧା ସିଧା କହୁନୁ। ତୋ ମୁଡ଼ଟା ଅଫ୍ ଥିଲା ବୋଲି ତୁ ଫୋନ୍ଟା ରିସିଭ୍ କରୁନଥିଲୁ।
ଛାଡ଼ ସେସବୁ କଥା। ଆଚ୍ଛା, ତୁ ଓଡ଼ିଶା ଆସିଗଲୁଣି?
ୟେସ୍।
ବହୁତ ବଢ଼ିଆ ହେଲା।
କ'ଣ ଭଲ ହେଲା? ମୁଁ ତ କଥାବାର୍ତ୍ତାରୁ ଯାହା ଜାଣିପାରୁଛି ତୁ ଜମା ବି ଠିକ୍ ନାହୁଁ। ଶୁଣ, ମୁଁ ତୋତେ ଏବେ ଦେଖା କରିବାକୁ ଚାହୁଁଛି। କେଉଁଠି ଅଛୁ କହିଲୁ?
ସରି ୟାର, ଆଜି ମୁଁ କାହା ସହିତ ଦେଖା କରିବା କଣ୍ଡିସନ୍ ହିଁ ନାହିଁ। Please don't mind.
ତୁ ଏମିତି କ'ଣ କହୁଛୁ ରାଜ? ମୋ ସହିତ ଦେଖା କରିବାକୁ ତୁ ମନା କରୁଛୁ? ନାଇଁ ନାଇଁ, ମୁଁ କିଛି ଶୁଣିବିନି। ତୋତେ ମୁଁ ଏବେ ଦେଖା କରିବାକୁ ଚାହୁଁଛି।
ପ୍ଲିଜ୍ ୟାର, ମୋତେ ଟିକେ ଏକା ରହିବାକୁ ଦେ।
ତା ମାନେ ତୁ ମୋ କଥା ରଖିବୁନି?
ତୁ କ'ଣ ତୋ ସାଙ୍ଗକୁ ଜାଣିନୁ? ତୋର ସେ ସାଙ୍ଗ ଆଉ ସେଇ ସାଙ୍ଗ ହେଇକି ନାହିଁ, ସେଇଥିପାଇଁ ତୋତେ ମନା କରୁଛି।
ତା ମାନେ ତୋର ମୋର କ'ଣ ଆଉ କେବେ ଦେଖା ହେବନି?
ଶୁଣ, ତୁ ଗୋଟେ କାମ କର, ଦଶହରା ଦିନ ଆମ ଘରକୁ ଆସ। ସେଇଦିନ ଆମ ଘରେ ପୂଜା ଅଛି, ଆଉ ମାମା ବି ତୋତେ ଦେଖିଲେ ବହୁତ ଖୁସି ହେଇଯିବେ।
ଠିକ୍ ଅଛି।
ବାଇ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ତମକୁ ଗୋଟେ କଥା କହିବା ପାଇଁ ଫୋନ୍ କରିଥିଲି।
ମୋ ଗେଲୁ କେମିତି ଅଛି? ତା ଦେହ ଭଲ ଅଛି ତ?
ହଁ, ତମେ ତା ପାଇଁ ଜମା ଚିନ୍ତା କରନି, ସେ ଏକଦମ ଭଲରେ ଅଛି, ଠିକ୍ ଅଛି।
ମୋ ଗେଲୁ ଏବେ କ'ଣ କରୁଛି ମ୍ୟାଡ଼ାମ୍?
ହଁ, ସେ ଖେଳୁଥିଲା। ମୁଁ ତମକୁ ଏଇଥିପାଇଁ ଫୋନ୍ କରିଥିଲି ଯେ ଏଥର ଦଶହରାରେ ମା ଦୁର୍ଗାଙ୍କ ପୂଜା ମହାପାତ୍ର ହାଉସ୍ରେ ହେଉଛି। ତମକୁ ନିମନ୍ତ୍ରଣ ରହିଲା, ତମେ ତମ ପରିବାର ସହ ନିଶ୍ଚୟ ଆସି ପହଞ୍ଚିବ।
ଅପେକ୍ଷାରେ ରହିଲି।
ମ୍ୟାଡ଼ାମ୍, ମୁଁ କେମିତି ଯାଇପାରିବି? ଆପଣ ତ ଜାଣିଛନ୍ତି ରାଜବାବୁ ମୋତେ ପସନ୍ଦ କରନ୍ତିନି।
ତମେ ତା କଥା କିଛି ଚିନ୍ତା କରନି, ମୁଁ ତାକୁ ବୁଝେଇଦେବି।
ଠିକ୍ ଅଛି ମ୍ୟାଡ଼ାମ୍, ହେଲେ ବାପା ତ ଆସିପାରିବେନି, ମୁଁ ମୋ ସାଙ୍ଗ ଆଉ ଆଣ୍ଟିଙ୍କୁ ନେଇକି ଯାଇପାରିବି କି?
ଆରେ ହଁ ହଁ, ଏ କଥା କ'ଣ ପଚରାଯାଏ? ମାଆଙ୍କ ପୂଜାରେ ସମସ୍ତେ ଆସି ଯୋଗ ଦେଲେ ଭଲ। ଆଉ ଶୁଣ, ତମ ସାଙ୍ଗସାଥିମାନଙ୍କୁ ଧରିକି ଆସି ନିଶ୍ଚିତ ପହଞ୍ଚିବ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଆସିବି।
ଆଉ ମାଆଙ୍କ ଦର୍ଶନ ସହ ତମ ଗେଲୁ ସାଙ୍ଗରେ ବି ଦେଖା ହେଇଯିବ। ତମ ଦେହ ଭଲ ନାହିଁ ନା କ'ଣ?
ନାଇଁ ନାଇଁ ମ୍ୟାଡ଼ାମ୍, ଠିକ୍ ଅଛି।
ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। କାଲି ରାତିରେ ତମ ନମ୍ବରକୁ ଗୋଟେ ଫୋନ୍ ଆସିଥିଲା କି?
ହଁ, ଆସିଥିଲା ମ୍ୟାଡ଼ାମ୍।
କିଏ କରିଥିଲା ଜାଣିଛ?
ମୋ ଗେଲୁ କରିଥିଲା।
ହଁ।
ହେଲେ ସିଏ ମୋ ସହିତ କଥା କ'ଣ ପାଇଁ ହେଲାନି?
ସେ ଲୁଚିକି ତମ ସହିତ କଥା ହେବା ପାଇଁ ଫୋନ୍ କରିଥିଲା, ହେଲେ ମୋ ଆସିବା ଶବ୍ଦ ଶୁଣି ଫୋନ୍ ରଖି ଚାଲିଗଲା।
ମୋ ଗେଲୁ ତାହେଲେ ମୋ ଉପରେ ଆଉ ରାଗିନି ନା ମ୍ୟାଡ଼ାମ୍?
ଆରେ ନା ନା, ସେ ତମ ଉପରେ ଜମା ବି ରାଗିନି। ଆକ୍ଚୁଆଲି ସେ ଚାହୁଁଛି ତମ ସାଙ୍ଗରେ ଦେଖା ହବ ଆଉ କଥା ବି ହବ। ଆଉ ତମେ ପୂଜାକୁ ଆସିଲେ ତମେ ତା ସାଙ୍ଗରେ ଦେଖା ହବ ଆଉ ଭଲରେ କଥା ବି ହେଇଯିବ।
ମୁଁ ନିଶ୍ଚୟ ଆସିବି ମ୍ୟାଡ଼ାମ୍, ମୋ ଗେଲୁ ପାଇଁ ମୁଁ ଯେମିତି ହେଲେ ଆସିକି ପହଞ୍ଚିବି।
ହଉ, ରଖୁଛି।
ଆଜ୍ଞା ମ୍ୟାଡ଼ାମ୍। ମୋ ଗେଲୁ ମୋତେ ଫୋନ୍ କରିଥିଲା, ମୁଁ ବିଶ୍ୱାସ ବି କରିପାରୁନି। ମୁଁ ଆସିବି ଗେଲୁ, ତୋତେ ଦେଖା କରିବା ପାଇଁ ମୁଁ ନିଶ୍ଚୟ ଆସିବି।
ହଁ ପଣ୍ଡାବାବୁ, ଆପଣ ଯେମିତି ହେଲେ ଆସିବେ, ଏକା ଆସିବେନି, ଆପଣ ଆପଣଙ୍କ ପରିବାର ସହ ନିଶ୍ଚୟ ଆସିବେ। ହଁ ଆଜ୍ଞା, ରହିଲି।
ୱାଓ, ଏଇ ଶାଢ଼ୀଟା ମସ୍ତ ହେଇଛି, ଏଇଟାକୁ ମଗେଇ ଦଉଛି।
ହଁ, ଆଉ କାହାକୁ ଛାଡ଼ିଲି, ଆଉ କାହାକୁ ଛାଡ଼ିଲି? ଆରେ ହଁ, ସୋନାଲି ନାୟକ। ହଁ।
ନା ନା ନା, ୟାର ଡେଲିଭରି ଟାଇମ୍ ତ ଲେଟ୍ ଅଛି, ମୁଁ ପୂଜାରେ ପିନ୍ଧି ପାରିବିନି। ଆଉ କିଛି ଦେଖିବା। ଏଇଟା ନେକ୍ସଟ ଡେଲିଭରି ଅଛି। ୟେସ୍।
ହଁ, ମୁଁ ଯାହା ଯାହା ମଗେଇଥିଲି ଠିକ୍ ସେଇଆ ଆସିଛି। ଆରେ ଏସବୁ ଷ୍ଟାଫ୍ମାନଙ୍କ ପାଇଁ ନୁହଁ, ଅନାଥ ଆଶ୍ରମ ପିଲାମାନଙ୍କ ପାଇଁ।
ୟାଙ୍କୁ ଆଉ ପାରି ହେବନି। କେତେ କଷ୍ଟରେ ଟଙ୍କା ଇନକମ୍ ହେଉଛି, ହେଲେ ଇଏ ଅଯଥାରେ ବାହାର ପିଲାମାନଙ୍କୁ ବାଣ୍ଟି ପକାଉଛନ୍ତି। କ'ଣ ଦରକାର ଥିଲା, କ'ଣ ଦରକାର ଅନାଥ ଆଶ୍ରମର ପିଲାଙ୍କୁ ଏସବୁ ଦାନ କରିବା? ମୋତେ ତ ଲାଗୁଛି ମାମାଙ୍କର ମୁଣ୍ଡ ହିଁ କାମ କରୁନି।
ଆର୍ଯ୍ୟନ, ଆର୍ଯ୍ୟନ ବାବା, ଏଲିନା, ଆରେ ସୁକନ୍ୟା, ଆର୍ଯ୍ୟନକୁ ଦେଖିଛ କି?
ନାଇଁ ମା, ଏଇଠି ତ ଥିଲା।
ପୁଣି ଚାଲିଗଲା ନା କ'ଣ? ବଢ଼ିଆ ମଜା ହବ।
ସୁକନ୍ୟା, ଯାଇକି ତା ରୁମ୍ ଦେଖିଲୁ, ଆର୍ଯ୍ୟନ ହଠାତ୍ କୁଆଡ଼େ ଚାଲିଗଲା।
ଆଜ୍ଞା ମା, ଦେଖୁଛି।
କୁନି ବାବା, ତମର କ'ଣ ହେଇଛି? ତମେ ହଠାତ୍ ରୁମକୁ କାହିଁ ଚାଲି ଆସିଲ? ତମକୁ ନ ପାଇ ନା ମା ବହୁତ ଟେନସନରେ ଅଛନ୍ତି।
ଆର୍ୟନ ବାବା, ତମର କ'ଣ ହେଲା? ହଠାତ୍ ମୋ ରାଜକୁମାର କାହିଁକି ସେଠୁ ଚାଲି ଆସିଲେ? ସୁକନ୍ୟା, ମୋ ରାଜକୁମାରଙ୍କୁ ବୋଧେ ଭୋକ ଲାଗିଲାଣି, ଯା ଖାଇବା ନେଇ ଆସିବୁ।
ସାଙ୍ଗେ ସାଙ୍ଗେ ନେଇ ଆସୁଛି ମା।
ରାଜକୁମାର, କ'ଣ ହେଲା ବାବା? ହଁ, ମୋ ରାଜକୁମାରଙ୍କ ମୁହଁ କାହିଁକି ଶୁଖିଯାଇଛି?
ମୋ ନାନୀ ଦେହ ଭଲ ନାହିଁ।
ତମେ କେମିତି ଜାଣିଲ?
କାଲି ତା କଥାରୁ ଲାଗୁଥିଲା।
ଓହୋ, ମୋ ରାଜକୁମାରଙ୍କର ତାଙ୍କ ନାନୀ ପାଇଁ ମନ ଦୁଃଖ। ଦେଖ ବାବା, ଦେହ ଆଜି ଖରାପ ଥିଲେ କାଲି ଭଲ ହେଇଯିବ, ହେଲେ ତମେ ମନ ଦୁଃଖ କରନି ପ୍ଲିଜ୍।
ମୁଁ ମୋ ନାନୀ ପାଖକୁ ଯିବି।
ନିଅନ୍ତୁ ମା, କୁନି ବାବାଙ୍କୁ ଖୁଆଇ ଦିଅନ୍ତୁ।
ଦେ। ଆର୍ୟନ ବାବା, ତମେ ଖାଇଦିଅ, ତାପରେ ମୁଁ ତମକୁ ତମ ନାନୀ ସାଙ୍ଗରେ ଦେଖା କରିଦେବି।
ସତ କହୁଛ?
ହଁ, ପ୍ରମିସ୍। ତମେ ଆଗ ଖାଇଦିଅ। ଆଙ୍କର